ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia vlog Sasmita. ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିବା। ନିଶ୍ଚୟ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିଶ୍ଚୟ କରନ୍ତୁ।
की जातीय पताका की, भारत माता की, भारत माता की, भारत माता की।
ଦେଖା।
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ବନ୍ଦେ ବନ୍ଦେ ବନ୍ଦେ
ମାତରମ୍, ମାତରମ୍,
ଦେଖାଯାଉନି।
महात्मा गांधी की, महात्मा गांधी की।
ଅଗଷ୍ଟ 15 କି, ଅଗଷ୍ଟ 15 କି, ଅଗଷ୍ଟ 15 କି। ପତାକା ଉତ୍ତୋଳନ ପାଇଁ ନ୍ୟୁ ଲଭଲି କ୍ଲବ ତରଫରୁ ମୁଁ ସନ୍ଦୀପ ସାର୍ଙ୍କୁ ଅନୁରୋଧ କରୁଅଛି।
ଉକ୍ତ ପ୍ରସ୍ତାବଟି ମୁଁ ଆନ୍ତରିକ ସହିତ ସମର୍ଥନ କରୁଛି।
କେମିତି ଦେଖେଇ ଦିଅ।
ସିଷ୍ଟମାଟିକ।
କିଏ ବାନ୍ଧେଇଛ ଦେଖାନ୍ତୁ। ତଲଟା ନା ଦରକାର ନାହିଁ।
ଯାଅ, ତଲଟା ଖୋଲ।
ଆଉ ଟିକେ ଉପରକୁ ନହେଲେ ଆମର ପାଖରେ କୋଉଠି ତଲଟା ଖୋଲ।
ଆଉ ଥରେ। ଖୋଲିଯିବ।
ଆଉ ଟିକେ ଖାଲି ଉପରକୁ।
नेशनल फ्लैग सलामी दो। जातीय संगीत शुरू करेंगे, शुरू कर।
ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି। ଅଗଷ୍ଟ 15 କି, ଅଗଷ୍ଟ 15 କି, ଅଗଷ୍ଟ 15 କି।
लाल बाल पाल की, लाल बाल पाल की, लाल बाल पाल की।
महात्मा गांधी की, महात्मा गांधी की, महात्मा गांधी की।
भारत माता की, भारत माता की, भारत माता की।
सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ବନ୍ଦେ ମାତରମ୍ ପରେ ଆଉ କିଛି।
ଛୋଟାଇ ଦା ଡାହାଙ୍ଗେ ତିଗସ୍କୁ ପହିଲେ ଛୋଟାଇ ଦା ଡାହାଙ୍ଗେ।
এই পেটে উঠা তো আমি এডিট করবো আমার ভিনু।
আসছে নেই, আসছে নেই।
তোকে একটা, আমাকে দুটা, আমাকে দুটা দি।
আমরা তো বড় ছুটি লাগো যাই বাবা।
এই চকলেট, চকলেট।
জুতা কাই আমার?
ନିଅ।
ହାଇ ସ୍କୁଲ ଚାଲ ରେ।
ଏ କାକୁ।
ନର୍ସିଂ ଚାଲ, ନର୍ସିଂ।
ହଁ, ଦଉଛି ରୁହ, ଦେଖା।
ଦିଲେ ଆସିଜିଲାଙ୍କା ଦିଲେ ନାଇଁ ଦିଲେ ଆସିଜିଲାଙ୍କା
ନିଅ। ହେଁ, ହଁ, ଉଦ୍ଗାର
ଦିଲେ ତ।
ହୁଁ ମୁନି।
ହୁଁ।
ଦେଲା ବେଳକୁ ଫଟୋ ଉଠା।
ସମ୍ମାନୀୟ ସଭାପତି ମହୋଦୟ, ପୂଜନୀୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଅଗଷ୍ଟ 15, 75ତମ ସ୍ୱାଧୀନତା ଦିବସ। 1947 ମସିହାରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମ ଦେଶ ସ୍ୱାଧୀନ କରିଥିଲେ ସେମାନେ ହେଲେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଲାଲ ବାଲ ପାଲ, ଲାଲ ବାହାଦୁର ଶାସ୍ତ୍ରୀ, ଗୋପବନ୍ଧୁ ଦାସ।
ହଁ।
ମହାତ୍ମା ଗାନ୍ଧୀ କହିଥିଲେ "ଡୁ ଅର୍ ଡାଏ", କର ବା ମର। ସୁଭାଷ ଚନ୍ଦ୍ର ବୋଷ କହିଥିଲେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ଓ କହିଥିଲେ ଦିଲ୍ଲୀକୁ ଚଲ।